अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମେନ୍ ଗେଟ୍ ଖୋଲ।
ମେନ୍ ଗେଟ୍ ଚାବିଟା ବାବୁଙ୍କ ପାଖରେ ଅଛି।
ଆଉ ସାଇଡ୍ ଗେଟ୍?
ସାଇଡ୍ ଗେଟ୍ ଖୋଲା ଅଛି।
ଠିକ୍ ଅଛି, ତମେ କିନ୍ତୁ ଭିତରକୁ ଯିବନି, ବାହାରେ ହିଁ ରହିବ। ଇନ୍ସପେକ୍ଟର।
ଆଜ୍ଞା ମ୍ୟାଡ଼ାମ୍।
ଏ ଜାଗାର ଭିତର ବାହାର ସବୁଆଡ଼େ ଚେକିଂ ଆରମ୍ଭ କର।
ଓକେ ମ୍ୟାଡ଼ାମ୍। କନେଷ୍ଟବଲ, ତମେ ଯାଅ ବାହାରକୁ, ତମେ ଦୁଇ ଜଣ ମୋ ସହିତ ଆସ।
ବିଷ୍ଣୁ ଯୋଉ ଜାଗା କହିଥିଲେ, ଏଇଟା ତ ସେଇ ଜାଗା। ସେ ଅଭିନବ ତ୍ରିପାଠୀ ଏଇଠି କିଛି ଗୋଟେ ବୋତଲ ବାହାର କରି ଗୋଦାମ ଦାୟିତ୍ୱରେ ଥିବା ଲୋକକୁ ଦେଇଥିବା ବିଷ୍ଣୁ ଦେଖିଥିଲେ। ଆପଣଙ୍କୁ କିଛି ମିଳିଲା?
ନାଇଁ ମ୍ୟାଡ଼ାମ୍, କିଛି ମିଳିଲାନି। ଆରେ ତମକୁ କିଛି ମିଳିଲା?
ନାଇଁ ସାର୍, କିଛି ମିଳିନି।
ନାଇଁ ମ୍ୟାଡ଼ାମ୍, କିଛି ମିଳିଲାନି। ଆଉ ତମକୁ କିଛି ମିଳିଲା?
ନାଇଁ ସାର୍।
ତାଙ୍କୁ ବି କିଛି ମିଳିନି ମ୍ୟାଡ଼ାମ୍।
ଇନ୍ସପେକ୍ଟର, ଭିତରେ ଆଉ ଯୋଉ ସବୁ ଜାଗା ଅଛି ସେଠି ସବୁ ଭଲ ଭାବରେ ଚେକ୍ କରନ୍ତୁ, ଇମିଡିଏଟ୍।
ଠିକ୍ ଅଛି ମ୍ୟାଡ଼ାମ୍, ତମେ ଆସ ମୋ ସହ।
ବିଷ୍ଣୁ ଯାହା କହୁଥିଲେ ଏଠି ତ ସେମିତି କିଛି ବି ନାହିଁ, ଏମିତି କେମିତି ହେଇପାରେ? ବିଷ୍ଣୁ ମୋତେ ଯାହା କହୁଥିଲେ ସେ ତ ନିଜ ଆଖିରେ ସେସବୁ ଦେଖିଛନ୍ତି, ହେଲେ ଏଠି ତ ସେମିତି କିଛି ନାହିଁ। ନା, ମୋତେ ବିଷ୍ଣୁଙ୍କୁ କଲ୍ କରିବାକୁ ହବ।
ପ୍ରିୟା, ତମକୁ ସବୁ ମିଳିଗଲା ନା? ମୁଁ ଜାଣିଥିଲି ତମେ ହିଁ ସବୁ କିଛି କରିପାରିବ। ଏବେ ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀକୁ ଜେଲ୍ ପଠେଇବାରେ ଆମକୁ ଅସୁବିଧା ହେବନି।
ନାଇଁ ବିଷ୍ଣୁ, ସେମିତି କିଛି ବି ହବନି, କାରଣ ଏଠି ସେମିତି କିଛି ବି ଜିନିଷ ନାହିଁ ଯାହାକୁ ନେଇ ଆମେ ସେ ଅଭିନବ ତ୍ରିପାଠୀକୁ ଆରେଷ୍ଟ କରିପାରିବା।
ମାନେ ଏଇଟା କେମିତି ସମ୍ଭବ ପ୍ରିୟା? ତମେ ଘରଟା ଠିକ୍ ସେ ଚେକ୍ କଲ ତ?
ବିଷ୍ଣୁ, ମୁଁ ଏକା ନୁହଁ, ମୋ ସାଙ୍ଗରେ ପୁରା ପୋଲିସ ଟିମ୍ ଏ ଘରକୁ ତନ ତନ କରିକି ଖୋଜୁଛୁ, କିନ୍ତୁ କୋଉଠୁ କିଛି ବି ମିଳିଲାନି। ଆଚ୍ଛା ବିଷ୍ଣୁ, ତମେ ମତେ ଗୋଟେ କଥା କହିଲ, ତମେ ଯୋଉ ପଥର ବେଢ଼ା ବୁଲୁଥିବା କାନ୍ଥ କଥା କହୁଥିଲ, ଏଇଟା ସେଇ ଗୋଦାମ ଘର ତ?
ହଁ ପ୍ରିୟା, ତମେ ତ ଠିକ୍ ଜାଗାରେ ପହଞ୍ଚ। ପ୍ରିୟା, ମୁଁ ନିଜ ଆଖିରେ ଦେଖିଥିଲି ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ କିଛି ଲୋକଙ୍କୁ ନିଶା ବୋତଲ ଦେଖାଉଥିଲା, ଆଉ ସେ ପୁଣି ଗୋଟେ ବା ଦିଟା ନୁହଁ, ବହୁତ ଗୁଡ଼ା ପେଟି ସେଠି ଥିଲା।
କ'ଣ ବିଡ଼ିଓ ମ୍ୟାଡ଼ାମ, କେମିତି ଅଛନ୍ତି? ପୁରା ପୋଲିସ ଫୋର୍ସ ନେଇ ଗୋଡାଉନ ଚେକିଂ କରିବା ପଳେଇ ଆସିଲେ, କ'ଣ କିଛି ପାଇଲେନି ନା?
ପ୍ରିୟା, ହ୍ୟାଲୋ।
ବିଷ୍ଣୁ, ମୁଁ ତମ ସହିତ ଆଉ ଟିକେ ପରେ କଥା ହଉଛି।
କିନ୍ତୁ ପ୍ରିୟା, ମୋ କଥା ଶୁଣ ପ୍ରିୟା। ଆରେ ଏଇଟା କେମିତି ପସିବଲ? ମୋ ନିଜ ଆଖିରେ ଦେଖିଥିବା ଜିନିଷଟା ହଠାତ୍ ଉଭାନ କେମିତି ହେଇଗଲା? ନା, ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି, ମୋତେ ଯାଇ ଦେଖିବାକୁ ହବ।
ମାମା, ଏ ଦେଖ, ମୁଁ ତମ ପାଇଁ ଗରମା ଗରମ ଖାଇବା ନେଇକି ଆସିଛି। ଉଠିଲ ଉଠିଲ, ଖାଇବ, ଉଠିଲ।
ଅମୃତା, ତୁ ଆସିଲୁ? ମୋ ବୋହୂ ପ୍ରିୟା କାଇଁ? ସେ ଅଫିସ ଚାଲିଗଲା କି? ଭଲ କଥା, ମୋ କଥା ମାନିକି ସେ ପୁଣି ଥରେ ଅଫିସ ଜଏନ୍ କଲା।
ନାଇଁ ମାମା, ସେ ଅଫିସ ଜଏନ୍ କରିବାକୁ ଯାଇନାହାନ୍ତି, ସେ କୁଆଡ଼େ ଗୋଟେ ରେଡ୍ କରିବାକୁ ଯାଇଛନ୍ତି।
ରେଡ୍ କାହାର?
ସେଇଟା ତ ମୁଁ ଜାଣିନି ମାମା, କିନ୍ତୁ ଗଲାବେଳେ ସେ ଖାଲି ମୋତେ ଏତିକି କହିକି ଗଲେ କି ସେ ଇନ୍ସପେକ୍ଟର ଅଭିନବକୁ ଧରିବାକୁ ଯାଇଛନ୍ତି। ଆଉ ଥରେ ସେ ଅଭିନବକୁ ରେଡ୍ ହ୍ୟାଣ୍ଡ ଧରି ସାରିଲା ପରେ ତମ ନାଁରେ ଯେଉଁ କେସ୍ ଲାଗିଛି ସେଥିରୁ ସେ ତମକୁ ମୁକୁଳେଇ ଦେବେ।
କ'ଣ ମ୍ୟାଡ଼ାମ, ମତେ ଏମିତି ଚାହିଁଛନ୍ତି? ହଠାତ୍ ମତେ ଏଠି ଦେଖି ଆଶ୍ଚର୍ଯ୍ୟ ହେଇଗଲେ ବୋଧେ।
ହଁ, ଆଶ୍ଚର୍ଯ୍ୟ ହେଇଗଲି। ମତେ ଆଗେ ଆପଣ ଗୋଟେ କଥା କୁହନ୍ତୁ, ଏଠିକି ଆପଣ କ'ଣ ପାଇଁ ଆସିଛନ୍ତି? ଏ ଜାଗା ସହିତ ଆପଣଙ୍କ ସମ୍ପର୍କ କ'ଣ?
କେମିତିକା ପ୍ରଶ୍ନ ପଚାରୁଛନ୍ତି ମ୍ୟାଡ଼ାମ? ମୋ ଥାନାରେ ତ ସବୁ ଷ୍ଟାଫକୁ ଏଠି ଡ୍ୟୁଟି ଲଗେଇଛି, ମୁଁ ଥାନାରେ ରହି ଏକାଟିଆ କରିଥାନ୍ତି ବା କଣ? ଚାଲି ଆସିଲି। ଛାଡ଼ନ୍ତୁ ମ୍ୟାଡ଼ାମ, ଯାହା ତ କରିବା କଥା କରିଦେଲେ। ମତେ ଏଥର କୁହନ୍ତୁ ରେଜଲ୍ଟ କ'ଣ? କିଛି ନାହିଁ ନା? ମ୍ୟାଡ଼ାମ, ମୋ ଜାଣିବାରେ ଆପଣ ଜଣେ କ୍ଲେଭର ଅଫିସର, ଆପଣଙ୍କର ଏମିତି ଭୁଲ ହେଲା କେମିତି? ତା ଛଡ଼ା ଆପଣଙ୍କୁ ଏ ଭୁଲ ଇନଫର୍ମେସନ୍ ଦେଲା କି?
ପ୍ରିୟା, ତମେ ଏକଦମ ଠିକ ଜାଗାକୁ ଆସିଛ। ମୁଁ ନିଜେ ଦେଖିଥିଲି ଏଇ ଜାଗାରେ ହିଁ କିଛି ନିଶା ବୋତଲ ପେଟି ଆଉ କିଛି ଲୋକଙ୍କ ସହିତ ସେ ଅଭିନବ।
ସି, ଆଚ୍ଛା ଆଚ୍ଛା, ଆପଣ ତାହେଲେ ପ୍ରିୟା ମ୍ୟାଡ଼ାମକୁ ଏ ଭୁଲ ଇନଫର୍ମେସନ ଦେଇଥିଲେ ନା, ରାଇଟ୍? ପ୍ରିୟା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ସଜେସନ୍ ଦେଇପାରିବି? ଏସବୁ କାମରେ ଆପଣ ଆପଣଙ୍କ ଘର ଲୋକଙ୍କ ଠାରୁ ଦୂରେଇ ରହିବାଟା ବହୁତ ଭଲ। ସେମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ନିଜେ ତ ଗୋଟେ ଗୋଟେ କ୍ରିମିନାଲ, ଆଉ ଆପଣଙ୍କ ଭଳି ଗୋଟେ ସଚ୍ଚୋଟ ଅଫିସରକୁ ବଦନାମ କରିଦେଉଛନ୍ତି। ଏଇ ଦେଖୁନାହାନ୍ତି, ମୋ ଭଳି ଗୋଟେ ସାମାନ୍ୟ ପୋଲିସ ଅଫିସରକୁ ଆପଣଙ୍କୁ ସାମ୍ନା କରିବାକୁ ପଡୁଛି। ଆପଣଙ୍କ କଥା ଟିକେ ଭାବିଲେ ଆପଣଙ୍କ ପରିସ୍ଥିତି ଏବେ କ'ଣ ହେବ? ପୋଲିସ ଠାରୁ ଆରମ୍ଭ କରି ଏଣ୍ଟାୟାର ଡିପାର୍ଟମେଣ୍ଟକୁ ଆପଣଙ୍କୁ କୈଫିୟତ ଦେବାକୁ ପଡ଼ିବ। ମୋତେ ଯାହା ଲାଗୁଛି, ଏହାର ସମାଧାନ ବାଟ ମୋତେ ହିଁ ବାହାର କରିବାକୁ ପଡ଼ିବ। ପୁରା ପରିବାରକୁ ଜେଲ୍ ଭିତରୁ ପଠେଇଦେଲେ ସବୁ ଫଇସଲା ହେଇଯିବ। ଶାଶୁଙ୍କ କେସ୍ଟା ତ ପେଣ୍ଡିଂରେ ଅଛି, ଏବେ ଆପଣଙ୍କ ଠାରେ ବି ଦାଗ ଲାଗିଗଲା। ଏ ମିଷ୍ଟର ବିଷ୍ଣୁ ପାହାଡ଼ ସିଂ, କାହିଁକି ଏସବୁ କରୁଛ?
ଦେଖ ଇନ୍ସପେକ୍ଟର।
ସତରେ ପ୍ରିୟା କେତେ ଭଲ। ମୋ ନାଁରେ ଲାଗିଥିବା କେସ୍କୁ ହଟେଇବା ପାଇଁ ସେ କେତେ କ'ଣ ନ କରୁଛି। ଅବଶ୍ୟ ସେ ଯାହା ଭାବିଛି ଏକଦମ ଠିକ୍ ଭାବିଛି। ସେ ଅଭିନବକୁ ଧରିପାରିଲେ ହିଁ ମୋ ନାଁରେ ଲାଗିଥିବା କେସ୍ ହଟିପାରିବ।
କ'ଣ ହେଲା ମାମା, କ'ଣ ଭାବୁଛ?
ଅମୃତା, ମୁଁ ଭାବୁଥିଲି ଯେ ମୁଁ ମିଛଟାରେ ପ୍ରିୟା ଉପରେ ଏତେ ରାଗି ଯାଉଥିଲି, କିନ୍ତୁ ପ୍ରିୟା ଛୁଟିରେ ଥାଇ ବି ମୋ ପାଇଁ ଡ୍ୟୁଟି କରିବାକୁ ଚାଲିଗଲା। ମୁଁ ସବୁବେଳେ କ'ଣ ଭାବୁଥିଲି ଜାଣିଛୁ ଅମୃତା, ସେ ଚାକିରି କରୁଛି ବୋଲି ବାହାର ଲୋକଙ୍କଠୁ ବାହା ବାହା ନେବା ପାଇଁ ହିଁ ତାଙ୍କ ପାଇଁ କାମ କରୁଛି, ଆଉ ଘର କଥାରେ ଜମା ବି ମୁଣ୍ଡ ପୁରଉନି। ହେଲେ ଏବେ ମୁଁ ଦେଖୁଛି ସେ ଘର ବାହାର ସବୁ କାମକୁ ମ୍ୟାନେଜ କରିନେଉଛି। ସତରେ ପ୍ରିୟା ଧନ୍ୟବାଦ ପାଇବା ପାଇଁ ଯୋଗ୍ୟ।
କ'ଣ ହେଲା ମ୍ୟାଡ଼ାମ, ଫୋନ୍ କଲ୍ ଦେଖି ଆପଣଙ୍କର ମୁହଁର ରଙ୍ଗଟା ହଠାତ୍ ଫିକା ପଡ଼ିଗଲା? ଏମିତି କାହା ଫୋନ୍ ଆସିଲା ଯେ ଫୋନ୍ ରିସିଭ୍ କରିବାକୁ ଆପଣଙ୍କର ହାତ ଯାଉନି? ଉଠାନ୍ତୁ, ଉଠାନ୍ତୁ ନା, ଉଠାନ୍ତୁ।
Yes madam.
Mrs Priya Pahad Singh, ଏସବୁ କ'ଣ? ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ଏସବୁ କାମ ପୋଲିସର, ଆପଣଙ୍କର ନୁହେଁ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।